ସରପଞ୍ଚ ଖାଇଗଲେ ଗରିବଙ୍କ ଲକ୍ଷ ଲକ୍ଷ ଟଙ୍କାର ଭତ୍ତା। ହଁ ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଟଙ୍କାକୁ ଚଳୁ କରିଦେଇଛନ୍ତି ସରପଞ୍ଚ। ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତରେ ଅଡିଟ୍ ବେଳେ ଧରା ପଡ଼ିଛି ବଡ଼ ଘୋଟାଲା। ଏଠାରେ 8 ଜଣ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ଉଠାଯାଉଥିଲା। ଦର୍ଶକ ବନ୍ଧୁ, 8 ଜଣ ମରିଯାଇଥିବା ପରେ ବି ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଲକ୍ଷ ଲକ୍ଷ ଟଙ୍କା, ଆଉ ଏକାଥରେ ଚଳୁ କରିଯାଉଥିଲେ ସରପଞ୍ଚ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ହେଲେ ଏମାନଙ୍କ ନାମରେ ସରକାରଙ୍କ ବର୍ଦ୍ଧିତ ଭତ୍ତା 3500 ଟଙ୍କା ଉଠାଯାଇଛି। ସୂଚନା ମୁତାବିକ ଦର୍ଶକ ବନ୍ଧୁ, 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି 8 ଜଣଙ୍କ ନାମରେ ସରକାରଙ୍କ ବର୍ଦ୍ଧିତ ଭତ୍ତା 3500 ଉଠାଯାଇଛି। ସୂଚନା ମୁତାବିକ 8 ଜଣଙ୍କ ନାମରେ ପ୍ରାୟ 2,38,000 ଟଙ୍କା ଉଠାଯାଇ ହରିଲୁଟ୍ କରାଯାଇ ରିକଭରି କରାଯାଇଛି। ଅଧିକାଂଶ ମୃତକଙ୍କ ନାମରେ ମାସକୁ 3500 ଟଙ୍କା ଲେଖାଏଁ ଉଠାଯାଉଥିଲା। ବେଙ୍ଗ ଦେଇ 2025 ଡିସେମ୍ବର 3ରେ ମୃତ୍ୟୁବରଣ କରିଥିବା ବେଳେ ରାଧେଶ୍ୟାମ ସ୍ୱାଇଁ 2021 ମାର୍ଚ୍ଚରୁ ହିଁ ନାହାନ୍ତି। ଏହି ଘଟଣା ପଦାକୁ ଆସିବା ପରେ ମୃତକଙ୍କ ପରିବାରରେ ଅସନ୍ତୋଷ ଦେଖାଦେଇଛି। ମୁରଲୀଧର, ବଳରାମ ଓ ରବିଙ୍କ ପରିବାର ଆଜି ସରପଞ୍ଚ, ପିଓ, ଜିଆର୍ଏସ୍ଙ୍କ ନାମରେ ବାଲିକୁଦା ଥାନାରେ ଅଭିଯୋଗ କରିଥିବା ବେଳେ ଅନ୍ୟମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦେବେ ବୋଲି ଯାହା ସୂଚନା ମିଳିଛି।
ଆଜ୍ଞା, ବ୍ଲକରୁ ଆସିଥିଲେ, ବୁଝିଲେ ଯେ ମୁରଲୀ ଭାଇଙ୍କ ଘର କିଏ? ମୁଁ କହିଲି ଇଏ। ସେଠୁ କହିଲେ ସେ କେତେ ଦିନ ଠୁ ମଲେଣି? ମୁଁ କହିଲି 13/2ରେ। ନା, ତାଙ୍କର କିଛି ଫଟୋ ଅଛି କି, ଫୁଲମାଳ ଫଟୋ? ମୁଁ କହିଲି ନାହିଁ, କିଛି ନାହିଁ। ତାପରେ ମୁଁ କହିଲି ଆପଣ କେଉଁଠୁ ଆସିଛନ୍ତି, କ'ଣ ପାଇଁ? ନା, ଆମେ ବ୍ଲକରୁ ଆସିଛୁ ଭତ୍ତା ଇନକ୍ୱାରି କରିବା ପାଇଁ। ଏ ତ ଆପଣ କହୁଛନ୍ତି କାଟିନାହାନ୍ତି, ଆଉ ମୁଁ ଆଜି ଜାଣିଲି।
କିଏ କହିଲା ଭତ୍ତା କଟିନି ବୋଲି?
ସତ୍ୟସାଥୀ ବାବୁ କହିଲେ ଭତ୍ତା କଟିନି, ଟିପ ଦେଇକିରି ଉଠଉଛନ୍ତି। ଆଉ କାହାକୁ ଦାୟୀ କରିବେ? ଯିଏ ଉଠେଇଥିବ ତାକୁ ଦାୟୀ କରିବାକୁ ପଡ଼ିବ। ଏ ବିଷୟରେ ଜାଣିନଥିଲି କିଛି। ତେଣୁ ଜାଣିଲା ପରେ, ସତ୍ୟବାବୁ କହିବା ପରେ ମୁଁ ଯାଇକି ତୁରନ୍ତ ଥାନାରେ ଏଫଆଇଆର ଦେବାକୁ ଯାଉଛି ଆଉ।
ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶ୍ରୀଯୁକ୍ତ ମହାନ୍ତି ଏହି କେଳେଙ୍କାରୀକୁ ନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେବଳ ସଂଗ୍ରାମପୁର ନୁହେଁ, ଇଚ୍ଛାପୁର, ମାଛଗାଁ ସମେତ ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଭତ୍ତା ଲୁଟ୍ ହେଉଥିବା ଅଭିଯୋଗ ହେଉଛି। ସଂଗ୍ରାମପୁର ପଞ୍ଚାୟତରେ ମଧୁବାବୁ ପେନ୍ସନ ଯୋଜନାରେ 805 ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ 268 ଜଣ ହିତାଧିକାରୀ ଅଛନ୍ତି। ଏହି କେଳେଙ୍କାରୀ ପରେ ସରକାରୀ ଭତ୍ତା ବଣ୍ଟନ ବ୍ୟବସ୍ଥା ଉପରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆମେ ତ ଜାଣିନୁ ଉଠୁଛି ବୋଲି। ଆଜି ଆମେ ପାଇଲୁ ଯେ ଭତ୍ତା ଚାଲିଛି ଆମ ବାପାଙ୍କ ନାଁରେ, କିନ୍ତୁ ଆମେ ତ ପାଉନୁ। ଆମେ କ'ଣ କରାଯିବ? ଆମେ ତ ଜାଣିନଥିଲୁ ନା, ଆମେ ସେ ବିଷୟରେ କିଛି ଜ୍ଞାନ ନାହିଁ। ମାନେ ଭତ୍ତା ଦିଅନ୍ତି ପିଓ ଯେଟା, ସେ ଭତ୍ତା ଦିଅନ୍ତି, ସେ ସରପଞ୍ଚ ବି ଅଛନ୍ତି। କିଏ ସେ ଦଉଥିଲେ, କିଏ ନେଉଛନ୍ତି, ଆମେ ସେଇଟା କହିପାରିବୁ? ଆମେ ଆଜି ଶୁଣିବାକୁ ପାଇଲୁ ଯେ ଆମ ବାପାଙ୍କ ନାଁରେ ଭତ୍ତା ଚାଲିଛି ଏବେ ବର୍ତ୍ତମାନ। ଆଜ୍ଞା, ବାପା ତ ଏକ୍ସପାୟାର୍ଡ କରିଗଲେ 2 ବର୍ଷ ହେଲା। ଆମେ ତ ଟଙ୍କାଟେ ପାଇବାର ନାହିଁ। ଆମେ କ'ଣ ପାଇଁ ଦେବୁ? ଯିଏ ଖାଉଛନ୍ତି ସିଏ ଦେବେ, ଆମର କ'ଣ ଅଛି? ଆମେ ଜାଣିନୁ। ଆଜି ଶୁଣିବାକୁ ପାଇଲୁ ବୋଲି ଆମେ ଚାହୁଁଛୁ ଯେ କିନ୍ତୁ ତାଙ୍କୁ ଯେଉଁମାନେ ଖାଉଛନ୍ତି ଟଙ୍କା ଗୁଡ଼ାକ ମିଛରେ କହିକିରି, ତାଙ୍କୁ ଶାସ୍ତି ମିଳୁ।
ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।